ସାର୍, ଆପଣ ଏ ଲିଡ୍କୁ ନେଇକି କ'ଣ କହିବେ? କାହିଁକି ନା 18 ରାଉଣ୍ଡ ତ ଗଣତି ହେବ, କିଛି ବି ହେଇପାରେ କି? ଆପଣ ସେଭଳି କିଛି ହୋପ୍ରେ ରହୁଛନ୍ତି କି ସାର୍?
ଦେଖନ୍ତୁ, ସର୍ବପ୍ରଥମେ ଧାମନଗର ଉପନିର୍ବାଚନରେ ଯେଉଁ ବିଭିନ୍ନ ରାଜନୈତିକ ଦଳ ଆଉ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ସେମାନଙ୍କର ସବୁ ସମର୍ଥକ ଦଳମତ ନିର୍ବିଶେଷରେ ବିଶେଷ କରି ଧାମନଗର ଅଞ୍ଚଳର ସବୁ ଭୋଟରମାନଙ୍କୁ ଅଭିନନ୍ଦନ ଜଣାଉଛି। ଆ ସହିତ ଯେଉଁମାନେ ବର୍ତ୍ତମାନ ନନ୍ଦିଘୋଷ ଟିଭି ପରଦାରେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କୁ ବି ଅଭିନନ୍ଦନ ଜଣାଉଛି। ତ ବର୍ତ୍ତମାନ ସୁଦ୍ଧା 25,000 ଭୋଟ ଗଣା ହେଇନାହିଁ। ତ 18 ରାଉଣ୍ଡ ଜାଗାରେ ଏବେ ବର୍ତ୍ତମାନ ସୁଦ୍ଧା ତୃତୀୟ ରାଉଣ୍ଡ ସରିଲା। ତୃତୀୟ ରାଉଣ୍ଡରେ ବିଜେପି ପ୍ରାର୍ଥୀ 2033 ଭୋଟରେ ଆଗୁଆ ଅଛନ୍ତି। ତ ପୁରା ଚିତ୍ର ସ୍ପଷ୍ଟ ହେଇଯିବ ଯେତେବେଳେ 12ରୁ 14 ରାଉଣ୍ଡ କି 15 ରାଉଣ୍ଡ ପର୍ଯ୍ୟନ୍ତ ଯିବ, ସେତେବେଳକୁ ଯାଇ ଚିତ୍ର ସ୍ପଷ୍ଟ ହେବ। ତା ପୂର୍ବରୁ ଏଇଟା ରହିବ। ଇଏ ଯେଉଁ କଥାଟା ବର୍ତ୍ତମାନ ଚାଲିଛି, ଯେଉଁଭଳି ଭାବରେ ଟ୍ରେଣ୍ଡ କଥା ଆପଣ କହୁଛନ୍ତି, ଆପଣ ଦେଖନ୍ତୁ, ଏଠି ବିଜେଡ଼ି ଏକାକୀ ନିର୍ବାଚନ ଲଢ଼ୁଥିଲା। ତ ବିଜେଡ଼ି ବିରୁଦ୍ଧରେ ଯଦି ପ୍ରାର୍ଥୀ ହେଇଥିଲା, ଯେଉଁ କଥାଟି ପୂର୍ବରୁ ଆପଣ କହୁଥିଲେ ଯେ ରାଜୁ ଦାସ ଆଗରୁ ବି ରାଜୁ ଦାସଙ୍କୁ ଆଗରୁ ବିଜେଡ଼ି ସେଠୁ ନିର୍ବାଚିତ କରେଇଥିଲା ବିଧାୟକ ଭାବରେ। ଆଉ ଥରେ ତାଙ୍କୁ ସୁଯୋଗ ଦିଆହେଇଥିଲା, କିନ୍ତୁ ସେ ପାରିଲେ ନାହିଁ। ଏଥର ତ ବିଜେଡ଼ି ମହିଳାଙ୍କୁ ସେଠୁ ପ୍ରାର୍ଥୀ କଲା, ଯେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଛନ୍ତି, ତୃଣମୂଳ ସ୍ତରରୁ ଆସିକରି ବ୍ଲକ ଅଧ୍ୟକ୍ଷା ପର୍ଯ୍ୟନ୍ତ ଯାଇଛନ୍ତି, ସେଇଭଳି ଜଣେ ମହିଳାଙ୍କୁ ପ୍ରାର୍ଥୀ କଲା। ଅତୀତରେ ଏଇଭଳି ଜଣେ ମହିଳାଙ୍କୁ ଆସ୍କାର ପ୍ରାର୍ଥୀ କରାହେଇଥିଲା, ପ୍ରମିଳା ବିଷୋୟୀଙ୍କୁ। ଯେତେବେଳେ ସମସ୍ତେ ତାଙ୍କୁ ତାତ୍ସଲ୍ୟ କରୁଥିଲେ, କିନ୍ତୁ ପ୍ରମିଳା ବିଷୋୟୀଙ୍କ ଝୁଲିରେ ତ ଲୋକେ ଏତେ ଭୋଟ ଢାଳିଦେଲେ ଯେ ସେ ପାର୍ଲାମେଣ୍ଟରେ ବି ଯାଇକି ତାଙ୍କ ନିଜର ଗରିମା ବଜାୟ ରଖିଛନ୍ତି। ପାର୍ଲାମେଣ୍ଟର ଉପବାଚସ୍ପତିଙ୍କ ଠାରୁ, ଉପ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ଅନେକ ତାଙ୍କୁ ତାରିଫ କରୁଛନ୍ତି। ଏବେକାର ଟ୍ରେଣ୍ଡ ମୋର ଯାହା ମନ ହେଉଛି, ଆପଣ ଦେଖୁଛନ୍ତି କଂଗ୍ରେସର ଯେଉଁ ଏତେ ଡିବାକଲ ହେଉଛି ସେଠି, ତ ରାଜୁ ଦାସଙ୍କର ଯେଉଁ ଭୋଟ କମୁଛି। ତ ରାଜୁ ଦାସ, ହଁ, ରାଜୁ ଦାସ ଜଣେ ଭଲ ସଂଗଠକ ଥିଲେ। ଗୋଟେ ପାୱାରଫୁଲ୍ 500 ୱାଟ୍ କି 5000 ୱାଟ୍ର ଇଲେକ୍ଟ୍ରିକ୍ ବଲ୍ବ ସାଙ୍ଗରେ ଯଦି ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଯୋଡ଼ି ହେବ, ତାହେଲେ ସେ ବଲ୍ଟି ଜଳେ। କିନ୍ତୁ ଯେତେବେଳେ ତା ଦେହରୁ କରେଣ୍ଟଟି କାଢ଼ି ଦିଆଯାଏ, ସେ ବଲ୍ବ ସେମିତି ନିଷ୍ପ୍ରଭ ହୋଇକି ରୁହେ। ରାଜୁ ଦାସଙ୍କର ଅବସ୍ଥା ସେଇଆ। ତ ଏଥିରୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେତେ କିଛି ରାଜୁ ଦାସଙ୍କର ଯେଉଁ କିଛି ସମ୍ପର୍କୀୟ ଭୋଟ, ତା ସହିତ ଯେଉଁ କଂଗ୍ରେସର କିଛି ଭୋଟ, ଇଏ ଭୋଟ କିଛି ଭୋଟ ବିଜେପିକୁ ଟ୍ରାନ୍ସଫର ହେଉଛି। ଏଇ ବିଜେପିକୁ କଂଗ୍ରେସ ଆଉ ରାଜୁ ଦାସଙ୍କର ଭୋଟ କିଛି ଟ୍ରାନ୍ସଫର ହେବା ଫଳରେ ତ ବିଜେପି ପ୍ରାର୍ଥୀଙ୍କର ଭୋଟ ସଂଖ୍ୟା ଟିକେ ଅଧିକ ଦେଖାଯାଉଛି, ଯେଉଁଟା 2033 ରହିଛି। ଏ ଯେ 2033 ମାର୍ଜିନଟା ତ ଧାମନଗର ନିର୍ବାଚନ କିଛି ବଡ଼ କଥା ନୁହେଁ। ଧାମନଗରର ନିର୍ବାଚନ ମଣ୍ଡଳୀ ଗୋଟେ ଐତିହ୍ୟ ସମ୍ପନ୍ନ ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀର ଗୋଟେ ସ୍ୱତନ୍ତ୍ର ଇତିହାସ ରହିଛି। ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା 1936 ମସିହାରେ, ତାପରର ପ୍ରଥମ ନିର୍ବାଚନ ହେଲା, ସେତେବେଳେ ଧାମନଗର ନିର୍ବାଚନ ମଣ୍ଡଳୀ ନଥିଲା। ଭଦ୍ରକ ସବ୍ ଡିଭିଜନରେ ଦୁଇଟା ନିର୍ବାଚନ ମଣ୍ଡଳୀ ଥିଲା, ଗୋଟେ ପୂର୍ବ ଭଦ୍ରକ, ଗୋଟେ ଉତ୍ତର ଭଦ୍ରକ। ପୂର୍ବ ଭଦ୍ରକ ନିର୍ବାଚନ ମଣ୍ଡଳୀ ଭିତରେ ଆସୁଥିଲା ଧାମନଗର। ଏଇଠୁ ଦିନେ ଜିଣିକିରି ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଇଥିଲେ। ତାପରେ ସେ କେନ୍ଦ୍ରମନ୍ତ୍ରୀ ହେଇଗଲେ, ତାପରେ ସେ ରାଜ୍ୟପାଳ ହେଲେ। ଧାମନଗର ଦେଇଥିଲା ଓଡ଼ିଶାର ଜଣେ ପ୍ରଧାନମନ୍ତ୍ରୀ, ଯାହାଙ୍କୁ ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ କହୁଛୁ। 1952 ମସିହାରେ ଏଇଠୁ ଜିଣିଥିଲେ ନୀଳମଣି ରାଉତରାୟ। ନୀଳମଣି ରାଉତରାୟ ଏଇଠୁ ଜିଣିକିରି ହେଇଥିଲେ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେଇଥିଲେ। ଧାମନଗର ନିର୍ବାଚନ ମଣ୍ଡଳୀର ଜଣେ ବରପୁତ୍ର ମୁରଲୀ ଜେନା, ମୁରଲୀଧର ଜେନା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସିଏ ସେଠୁ ଦୁଇଥର ଲଗାତାର ଭାବରେ ଜିଣିଲେ। ତାପରେ ତାଙ୍କର ଦେହାନ୍ତ ହେଲା, ତାଙ୍କ ପତ୍ନୀ ସତ୍ୟଭାମା ଜେନା ବି ସେଠୁ ଜିଣିଲେ। ତ ଇଏ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରାକ୍ ଇତିହାସ। ତାପରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଦବଦବା ଆରମ୍ଭ ହେଲା ହୃଦାନନ୍ଦ ମଲ୍ଲିକଙ୍କର, ପ୍ରାତଃସ୍ମରଣୀୟ ହୃଦାନନ୍ଦ ମଲ୍ଲିକ। ସେ ଲୋକଙ୍କ ସହିତ, ଲୋକଙ୍କ ଆତ୍ମା ସହିତ, ବନ୍ୟା ବିପନ୍ନ ଲୋକଙ୍କ ସହିତ, ଲୋକଙ୍କ ସୁଖ ଦୁଃଖ ଅଭାବ ଅସୁବିଧା ସହିତ ଏମିତି ଜଡ଼ିତ ହୋଇକରି ଥିଲେ ଯେ ତାଙ୍କୁ ଲୋକ କେବେ ଛାଡ଼ୁନଥିଲେ। ସେ ଅନ୍ତତଃ ପକ୍ଷରେ ଧାମନଗର ନିର୍ବାଚନ ମଣ୍ଡଳୀରୁ 71, 74, 77, 1990ରେ ଚାରି ଚାରି ଥର ହୃଦାନନ୍ଦ ମଲ୍ଲିକ ଧାମନଗର ନିର୍ବାଚନ ମଣ୍ଡଳୀରୁ ଜିଣିଲେ। କିନ୍ତୁ ପରିତାପର କଥା, 1990 ମସିହାରେ ଏକଥା ସମସ୍ତଙ୍କୁ ଜଣାଥିଲା, ଘୋଷଣା ବି କରାସାରିଥିଲା, ବିଜୁ ପଟ୍ଟନାୟକ ଆଉ ନୀଳମଣି ରାଉତରାୟ ଘୋଷଣା କରିସାରିଥିଲେ ଯେ 90 ମସିହା ନିର୍ବାଚନରେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ସରକାର ହେବ, ସେଥିରେ ହୃଦାନନ୍ଦ ମଲ୍ଲିକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ପାହ୍ୟା ନେବେ ବୋଲି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଦିନ ନିର୍ବାଚନ ଫଳ ଘୋଷଣା ହେଲା, ସେଇଦିନ ରାତିରେ ଧାମନଗର ନିର୍ବାଚନ ମଣ୍ଡଳୀକୁ ଫେରିବା ପୂର୍ବରୁ ଭଦ୍ରକ ସହରରେ ହିଁ ତାଙ୍କର ଦେହାନ୍ତ ହେଲା।
ତାପରେ ସେଠି ଯେଉଁ ଉପନିର୍ବାଚନ ହେଲା, ପୂର୍ବରୁ ଗୋଟେ ଉପନିର୍ବାଚନରେ ମୁରଲୀ ଜେନାଙ୍କ ମୃତ୍ୟୁ ପରେ ସେଠୁ ସତ୍ୟଭାମା ଜେନା ଜିଣିଥିଲେ ତାଙ୍କ ପତ୍ନୀ, ସମବେଦନା ଭୋଟ ସହିତ ସଂଗଠନର ଭୋଟ ସେ ପାଇଥିଲେ। ସେମିତି ହୃଦାନନ୍ଦ ମଲ୍ଲିକଙ୍କ ବିୟୋଗ ପରେ ତାଙ୍କ ସୁପୁତ୍ର ମାନସ ମଲ୍ଲିକଙ୍କୁ ସେଠି ବିଜୁବାବୁ ତାଙ୍କ ଏକାଦଶାହ ଦିନ ସେଇଠି ଏକାଦଶାହ ସ୍ମୃତି ସଭାରେ ସେଇଠି ଘୋଷଣା କଲେ। ବିଜୁବାବୁଙ୍କ ନେତୃତ୍ୱ, ହୃଦାନନ୍ଦ ମଲ୍ଲିକଙ୍କର ଯେଉଁ ପ୍ରାକ୍ ସଂଗଠନ, ତା ସହିତ ମାନସ ମଲ୍ଲିକଙ୍କର ଯେଉଁ ଯୁବକମାନଙ୍କ ସହିତ ଯେଉଁ ସମ୍ପର୍କ ଥିଲା, ସେଥିରେ ସେ ସେଠୁ ମାନସ ମଲ୍ଲିକ ଜିଣିଲେ, 1990 ମସିହାରେ ଜିଣିଲେ। ତାପରେ 2000 ମସିହାରେ ସେଠି ଧାମନଗରରେ ଏକ ନିର୍ଣ୍ଣାୟକ ଲଢ଼େଇ ହେଲା। ସେଥରକ ବିଜେପି ପ୍ରାର୍ଥୀଙ୍କୁ ହରେଇକିରି, ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କୁ ହରେଇକିରି ସ୍ୱାଧୀନ ପ୍ରାର୍ଥୀ ଭାବରେ ସେଠୁ ଜିଣିଥିଲେ, ମାନସ ମଲ୍ଲିକ ଜିଣିଥିଲେ। ଆମେ ଏକଥା ଜାଣିଛେ ଯେ ମାନସ ମଲ୍ଲିକଙ୍କର ଯେଉଁ ଦେହାନ୍ତ ହେଲା, କେମିତି ତାଙ୍କର ଦେହାନ୍ତ ହେଲା, ସେ ଲୋକଙ୍କ ସହିତ ଏତେ ମିଶିକିରି ଥିଲେ ଯେ ବନ୍ୟା ବିପନ୍ନ ଅଞ୍ଚଳରେ କାମ କରିବାକୁ ଯାଇଥିଲେ, ଡଙ୍ଗାରେ ବନ୍ୟା ବିପନ୍ନ ଅଞ୍ଚଳ ଲୋକଙ୍କ ସାଙ୍ଗକୁ ଯାଇଥିଲେ, ସେଠି ସେ ଯେଉଁ ପାଣି ପିଇଲେ, ଯେଉଁ ଖାଦ୍ୟ ଖାଇଲେ, ସେଇଥିରେ ତାଙ୍କ ଦେହ ଖରାପ ହେଲା। ବସ୍ତୁତ ଲୋକଙ୍କ କାମ କରୁ କରୁ ତାଙ୍କର ଦେହାନ୍ତ ହେଇଗଲା। ଏଇଭଳି ସ୍ଥିତି। ତାପରେ ସେଠୁ କଂଗ୍ରେସରୁ ଜିଣିଛନ୍ତି ଜଗନ୍ନାଥ ରାଉତ, ଜିଣିକି ସେଠୁ ମନ୍ତ୍ରୀ ହେଇଛନ୍ତି। ତ ଗୋଟେ ସମୟରେ ବିଜେଡ଼ିର ସହାୟତା ନେଇକରି ବିଜେଡ଼ି ବିଜେପି ମେଣ୍ଟ ସମୟରେ ସେଠୁ ମନମୋହନ ସାମଲ ଜିଣିକିରି 2004ରେ ସେଠୁ ମନ୍ତ୍ରୀ ହେଇଛନ୍ତି। ଅର୍ଥାତ୍ ଧାମନଗର ନିର୍ବାଚନ ମଣ୍ଡଳୀ 3ଟି ମନ୍ତ୍ରୀ ଦେଇଛି, ଗୋଟେ ପ୍ରଧାନମନ୍ତ୍ରୀ ଦେଇଛି ଓଡ଼ିଶାକୁ। ଧାମନଗର ନିର୍ବାଚନ ମଣ୍ଡଳୀ କେବଳ ଏତିକିରେ ନୁହେଁ, ନିର୍ବାଚନ ଇତିହାସରେ ନୁହେଁ, ଧାମନଗର ନିର୍ବାଚନ ମଣ୍ଡଳୀର ଗୋଟେ ସ୍ୱତନ୍ତ୍ର ଐତିହ୍ୟ, ଗୋଟେ ଗରିମା ଅଛି। ଆମେ ଯଦି ଓଡ଼ିଶା ଇତିହାସକୁ ଦେଖିବା, ସେଇ ଧାମନଗର ଅଞ୍ଚଳରେ ଦିନେ ଗୋହିରା ଟିକିରି ଯୁଦ୍ଧ କ୍ଷେତ୍ରରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ଦେହାନ୍ତ ହୋଇଥିଲା ବିଶ୍ୱାସଘାତକମାନଙ୍କର ଛୁରିକା ମାଡ଼ରେ।
ଆଉ
ଆଉ ଟିକେ, ଆଉ ଗୋଟିଏ ଖାଲି ସାରି ଦେଉଛି, ଆଉ ଗୋଟିଏ ଖାଲି ସାରି ଦେଉଛି। ତ ଏଇ ଧାମନଗର ନିର୍ବାଚନ ମଣ୍ଡଳୀ ସ୍ୱାଧୀନତା ଆନ୍ଦୋଳନ କାଳରେ ସେ ଯେଉଁ ନିଆଁ ଜାଳିଥିଲା, ସେ ନିଆଁର ଝଲକ ଏବେ ବି ସେଠି ଲୁଣିଆରେ ଦେଖିବାକୁ ମିଳେ, ଯେଉଁଠି 9 ଜଣ ଲୋକ ଶହୀଦ ହେଇଥିଲେ ପୋଲିସ ଗୁଳିରେ। ଧାମନଗର ନିର୍ବାଚନ ମଣ୍ଡଳୀ ଓଡ଼ିଶାକୁ ଆମେ ଯେଉଁ ଜାତୀୟ ସଂଘ, ଓଡ଼ିଶାର ରାଷ୍ଟ୍ରଗାନ ଆମେ ଯେଉଁ କରୁଛେ ବନ୍ଦେ ଉତ୍କଳ ଜନନୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କ ଘର ବି ସେଇ ଧାମନଗର ନିର୍ବାଚନ ବହୁତ ଲୋକ ସୃଷ୍ଟି କରିଛି। ତେଣୁ ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟରମାନେ ବେଶ ସଚେତନ।
ନିର୍ବାଚନ ମଣ୍ଡଳୀର ଇତିହାସ ସ୍ୱତନ୍ତ୍ର ନିଆରା ରହିଛି ଏବଂ ଭୋଟରମାନେ ମଧ୍ୟ ସଚେତନ, ସ୍ୱାଭିମାନୀ ଭୋଟର।